ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, 2021ରେ ରିଲିଜ୍ ହୋଇଥିବା ସବୁଠାରୁ ବଡ଼ ଭ୍ୟାକେନ୍ସି ଷ୍ଟାଫ୍ ସିଲେକ୍ସନ୍ କମିଶନ ଥିବା MTS ପଦବୀ ପାଇଁ। ଆପଣ ଯଦି ମିନିମମ୍ 10 ପାସ୍ କରିଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସ୍କିପ୍ ନ କରି କମ୍ପ୍ଲିଟଲି ଦେଖନ୍ତୁ। ଇଏ ଦେଖନ୍ତୁ ଅଫିସିଆଲ ନୋଟିଫିକେସନ୍ଟି। ଆପ୍ଲାଏ ଡେଟ୍ 5 ଫେବୃଆରୀରେ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଯଦି ଆପଣ ଏହାକୁ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଏହାର ଲାଷ୍ଟ ଡେଟ୍ 21 ମାର୍ଚ୍ଚ। ଆର ଭେକେନ୍ସି କଥା ଯଦି ଆନାଲିସିସ୍ କରିବା, ତାହେଲେ ପ୍ରତ୍ୟେକ ବର୍ଷ 8000ରୁ 9000 ମଧ୍ୟରେ ଭେକେନ୍ସି ଆସେ। ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଆପଣଙ୍କର ମିନିମମ୍ 18 ବର୍ଷ ହୋଇଥିବା ଦରକାର। ଆପଣ ଯଦି ST, SC, OBC, SEBC କାଟାଗୋରୀରେ ଯାଉଛନ୍ତି, ତାହେଲେ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ। ଆପ୍ଲିକେସନ୍ ଫି କେତେ ରହିଛି? ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ପଡ଼ିବ। କିନ୍ତୁ ଆପଣ ଯଦି ST, SC, OBC, SEBC କୌଣସି ଓମେନ୍ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିବେ, ଅର୍ଥାତ୍ ଆପଣ କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର କେଉଁଠାରେ କେଉଁଠାରେ ଅଛି। ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ। ଦେଖନ୍ତୁ ଏକ୍ଜାମ୍ର ପ୍ୟାଟର୍ନ। ଏକ୍ଜାମ୍ର ଚାରିଟି ସେକ୍ସନ୍ ଅଛି। ପେପର୍ ୱାନ୍ରେ ଫାର୍ଷ୍ଟ ପାର୍ଟ ହେଉଛି ଜେନେରାଲ ଇଂଲିଶ, ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ, ତାପରେ ମ୍ୟାଥମେଟିକ୍ସ, ଜିକେ। ପ୍ରତ୍ୟେକଟି ସେକ୍ସନରେ ଆପଣଙ୍କୁ 25ଟା କ୍ୱେଶ୍ଚନ୍ ଲେଖା ମିଳିବ ଓ 25ଟି ଆନ୍ସର୍ ଆପଣ ଦେଲେ 25 ମାର୍କ। ସମୟ ରହିବ 90 ମିନିଟ୍। 90 ମିନିଟ୍ରେ ଆପଣ 100ଟା କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ପେପର୍ ଟୁ, ପେପର୍ ଟୁରେ କ'ଣ ରହିଛି ଏକ୍ଜାମ୍ ପ୍ୟାଟର୍ନ? ପେପର୍ ଟୁରେ ସର୍ଟ ଟାଇପ୍ ଏସେ ଲେଖିବା ପାଇଁ ପଡ଼ିବ, ଇଂଲିଶ, ହିନ୍ଦୀ କି ଓଡ଼ିଆରେ। ଆପଣ ଯଦି ଏଇ ପେପର୍ ୱାନ୍ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ପେପର୍ ଟୁ ଆପଣ ଏକ୍ଜାମ୍ ଦେବେ। ସେଥିରେ ଯଦି କ୍ୱାଲିଫାଇ କରୁଛନ୍ତି 50 ମାର୍କର, ତାହେଲେ ଆପଣଙ୍କୁ ସୁନିଶ୍ଚିତ ଚାକିରି ମିଳିଯିବ। ଇଂଲିଶ ଲାଙ୍ଗୁଏଜ୍ ପୋର୍ସନ୍ରୁ କେଉଁ କେଉଁ ଟପିକ୍ ଉପରେ କ୍ୱେଶ୍ଚନ୍ ଆସିବ? English language and its vocabulary, grammar, sentence structure, synonym, antonym and its correct uses and ability. Then second portion reasoning, ସେଥିରେ କ'ଣ ଆସିବ? Verbal reasoning, non verbal reasoning, judgement, decision making, visual memory, observation, relation, concept, ଏସବୁ ବିଷୟରେ ସବୁ କ୍ୱେଶ୍ଚନ୍ ଆସିବ। ମ୍ୟାଥମେଟିକ୍ସ ଥାର୍ଡ଼ ପୋର୍ସନ୍ଟା 25 ମାର୍କ, କେଉଁ କେଉଁ ଟପିକ୍ରୁ ଆସିବ? Decimal, fraction, number system, whole number, arithmetic progression, percent, ratio and proportion, average, interest, profit and loss, discount, table and graph, mensuration, time, distance, ratio, time, ଏସବୁ କ୍ୱେଶ୍ଚନ୍ ଆସିବ। ତା ଫୋର୍ଥ ପୋର୍ସନ୍ କ'ଣ ଅଛି? ଜିକେ ଜିଏସ୍। ସେଥିରେ କ'ଣ କ'ଣ କ୍ୱେଶ୍ଚନ୍ ଆସିବ? Everyday science, current event, sport, history, Indian history, Indian constitution, ଏସବୁ ଟାଇପ୍ର ସବୁ ବିଭିନ୍ନ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। I Hope ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଗଲେ। ଲାଷ୍ଟ ଡେଟ୍କୁ ୱେଟ୍ ନ କରି ଆଜି ହିଁ ଆପ୍ଲାଏ କରିଦିଅନ୍ତୁ ଓ ସିଲାବସ୍କୁ ଜଲ୍ଦି ସେ କମ୍ପ୍ଲିଟ୍ କରନ୍ତୁ। ଆପଣ 100 ସଫଳତା ପାଇବେ। କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Thank you for watching.